ଏଟା କେବେ ମିଳିପାରିନି।
କଥା କଥା ମେଲେଇଗିରି। ଏ ବଳଦା, ଏ ପ୍ରମାଣ ସବୁ ଆମ ପାଖରେ ଅଛି। ଯଦି ସେ ପ୍ରମାଣ ଏସପି ପାଖକୁ ଚାଲିଯାଏ, ତାହେଲେ ବୁଝୁଛୁ ଆମ ଅବସ୍ଥା କଣ ହବ?
ନାଇଁ ମାମୁଁ, ନାଇଁ। ତଥାପି ଆମକୁ ସେ ଦେବ ଉପରେ ନଜର ରଖିବାକୁ ପଡିବ। ସେ ଯଦି ଏ ବିଷୟରେ ଜାଣିଦିଏ, ଆମ ତିନି ଜଣଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ତୋ ଜୀବନ ମରେ ଯାଉ, ହେଲେ ଏ ଦିନଟା ଖୁସ୍ ଭାଇ, ତମେ ମତେ ଭୁଲି ଯାଇଛ। ସେ ସମୀର ମୋର ପରା ପୋଷା କୁକୁର। ଆରେ ତାକୁ କହିଲେ ସେ ଭୁକିବ, ଆଉ ତାକୁ କହିଲେ ସେ ମୋ ପାଦ ଚାଟିବ। ସେ ଗୋଟେ ମାଇପ ମାନଙ୍କର ନପୁଂସକ।
ସେ ନପୁଂସକର ପୁରୁଷ ପଣିଆଟା ଆଜି ଅନୁଭବ କରିବ ମାଇକିଆର ଭାଇ। କହିଲ, ମୁଁ ପୋଷା କୁକୁର, ମୁଁ ମାଇକିଆ? ଆଜି ପର୍ଯ୍ୟନ୍ତ ଯାହା ସବୁ କିଛି ହେଇଛି କେବଳ ତମରି ମାନଙ୍କ ପାଇଁ।
ମୋରି ପାଇଁ?
ହଁ, ତମରି ପାଇଁ। ଆଉ ମୋ ଆଗରେ ମିଛ ସତ ନାଟକ କରୁଥିଲ। ମୁଁ ଜାଣିଥିଲି ଆଉ ଅପେକ୍ଷା କରିଥିଲି ଏଇ ଦିନଟା କୋଉ ଦିନ ଆସିବ। ଆଉ ଆଜି ଯାହା କିଛି ହେଇଛି କେବଳ ତୋରି ପାଇଁ, ତୋରି ପାଇଁ।
କଣ ହେଲା? ତୋ ଭଉଣୀ ଗୋଟେ କଞ୍ଚା ଡାହାଣୀ? କଣ କହିଲ ଭାଇ? ଭେଣ୍ଡିଆ ଭାଇ, ମୋ ଭଉଣୀ ଗୋଟେ ଡାହାଣୀ?
ଆବେ ଆଜି ପାଇଁ ମୋ ପରିବାର ଠାରୁ ମୁଁ ଅଲଗା ହେଲି, ମୋ ଭାଇ ଭଉଣୀକୁ ମୁଁ ଘୃଣା କରିଛି, ମୋ ରଙ୍ଗ ନାଟକକୁ ମୁଁ ରକ୍ଷା କରି ତମରି ମାନଙ୍କ ପାଖରେ ଉଠିବସ ହଉଛି। ତୁ ଗୋଟେ ଡାହାଣୀର କଞ୍ଚା ଡାହାଣୀ।
ଭାଇ, ଦେଖୁଛ ଏ ମାଟିଆ କୁକୁର ମତେ କେମିତି କହୁଛି? ଦେଖୁଛ ଭାଇ?
ଏ ଏ ଏ ଏ ମାଟିଆ କୁକୁର, ଆରେ କଣ କହିଲୁ?
ଏ, ଚୁପ୍! ତୋ କଥାଟା ସବୁ ଶୁଣୁଥିବେ। ମୋ ଗର୍ଦି ଉପରକୁ ଆଙ୍ଗୁଠି ଉଠେଇଛୁ ମାନେ ତୋତେ ମୁଁ ମାରୁ ମାରୁ ମାରିଦେବେ।
ଆରେ ଏ ଏ ଏ ଏ ଏ ମାଟିଆ କୁକୁର, ଆରେ ତୋର ସାହସ ତ କିଛି କମ ନୁହଁ। ଆ ଆ ମାରି ପକେଇବୁ, ଚାଟି ପକେଇବୁ, ଚାଟି ପକେଇବୁ।
ଦେଖିବାକୁ ଯାଉଛୁ, ଯାଉଛୁ।
ଆରେ ତାକୁ ମାରିଦେଲୁ, ମୋତେ ମାରିକି ଦେଖା, ମୋତେ ମାରିକି ଦେଖା ବେ।
ହଁ, ଆବେ ଦେଖିବ, ଆବେ ଦେଖିବୁ।
ଗୋଟେ ମାରିଦେଲୁ, ଗୋଟେ ମାରିଦେଲୁ, ଆଉ ଗୋଟେ ମାରିକି ଦେଖା।
ହଁ।
ଆଉ ଗୋଟେ ମାରିକି ଦେଖା, ତୋ ଅବସ୍ଥା କଣ କରୁଛି।
କଣ କରିବୁ ବେ?
ମାରିକି ଦେଖା ବେ।
ଏବେ କଣ କରିବୁ?
ମାରିକି ଦେଖା। ଆବେ ମାଟିଆ କୁକୁର, ଆରେ ମୋ ଖାନଦାନୀ ବିଷୟରେ ତୁ କଣ ଜାଣିଛୁ କି?
ହଁ।
ମୋ ବାପାକୁ ବାଘ ଦେଖିଲେ ସାଲାମ ମାରୁଥିଲା।
ଏ?
ଆଉ ମୋ ଜେଜେ ବାପା 100 ଟଙ୍କିଆ ନୋଟ ତୁଲିରେ ଢାଳିକିରି ଚା ପିଇ ଚା କରିକିରି ପିଉଥିଲା। ଆବେ କଣ ଜାଣିଛୁ ବେ ମୋ ଖାନଦାନୀ ବିଷୟରେ? ଦିଟା ମାରିଦେଲୁ, ଆଉ ଗୋଟେ ମାରିକି ଦେଖା, ଆଉ ଗୋଟେ ମାରିକି ଦେଖା ବେ। ସେ ଯଦି ମାଲକାନଗିରି ଟ୍ରାନ୍ସଫର ନ କରି ଦେଇଛି, ମୁଁ ହଗୁରା ମହାନ୍ତି ନୁହଁ।
ଆବେ ମୋତେ ଟ୍ରାନ୍ସଫର କରିବୁ?
ମାରିକି ଦେଖା।
ଆବେ ମାରିକିରି। ହାତ ଦେ, ଏବେ ହାତ ଦେ ବାବା। ଆବେ ମୁଁ କହିଲି ପରା ହାତ ଦେ। ଆଉ ଗୋଟେ ହାତ ଦେ, ଆଉ ଗୋଟେ ହାତ ଦେ।
ବେ, ଏ ଲୋକଟାକୁ ମାରୁଥିଲ କାହିଁକି ବେ? ଆରେ ସତ୍ୟ, ତୁ ମତେ ବଞ୍ଚେଇ ଦେଲୁ ରେ ଭାଇ, ତୁ ମତେ ବଞ୍ଚେଇ ଦେଲୁ। ଆରେ ସେମାନେ ମତେ ପ୍ଲାନ୍ କରିଛନ୍ତି ମାରିଦେବାକୁ। ଆରେ ସତ୍ୟ, ତୁ ମତେ ଆମ ଗାଁକୁ ନେଇ ଚାଲ ରେ ସତ୍ୟ, ମୋ ବାବା ପାଖକୁ ନେଇ ଚାଲ, ତାହେଲେ ସେମାନେ ମତେ ମାରିଦେବେ ରେ ସତ୍ୟ।
ଏ ଭାଇ, ତୋତେ କିଏ ମାରିଦବ? ଏଇମାନେ ସୁନ୍ଦରିଆ ସ୍ତ୍ରୀ ତଳେ ଜିନ୍ସ ଉପରେ ଶାଢୀ ପିନ୍ଧି ତତେ ଦିବାନା କରେଇଥିଲା, ଆଉ ଇଏ ତୋ ଶଳା କି ଚୁଙ୍ଗୁଡ଼ିଆ ବାଳ, ତା ଛଡ଼ାକୁ ଦେଖ ବେ, ଇରେ ଶଳା କେଡ଼େ ଡେଙ୍ଗାଟି ହେଇଛି ଆଉ। ଏ ଭାଇ, ଏମାନଙ୍କ ପାଇଁ ପରା ତୁ ବାପା ଭାଇ ଭଉଣୀକୁ ଛାଡ଼ିଥିଲୁ, ଏବେ ଏମାନେ ତତେ ମାରିଦେବେ। କହନା କହନା ଭାଇ, ସେ କଥା କହନା, ନହେଲେ ଅନ୍ତରୀଗାଁ ଲୋକ ଦାନ୍ତ ଚିପି ଚିପି ହସିବେ।
ଏ ସତ୍ୟ, ସେ ସବୁ କଥାକୁ ଭୁଲି ଯାଇ ତୁ ମତେ କ୍ଷମା କରିଦେ ରେ ସତ୍ୟ। ତମ ମାନଙ୍କ ପ୍ରତି ମୁଁ ଭୁଲ କରିଛି, ଅବିଚାର କରିଛି, ତୁ ମତେ କ୍ଷମା କରିଦେ ରେ ସତ୍ୟ। ଆମ ଗାଁକୁ ନେଇ ଚାଲ, ମୁଁ ଏଠି ରହିବାକୁ ଚାହୁଁନି ରେ ସତ୍ୟ।
ଦେଖ ରେ ଦୁନିଆ ବାଲା, ଦେଖ ନା କଇଁଚ କାଢୁଛି ବେକ। ଯୋଉ ପୁଅ ବଡ ଲୋକ ହେଲା ପରେ ନିଜ ଗରିବ ବାପାକୁ ଭୁଲିଯାଏ, ସୁନ୍ଦରିଆ ସ୍ତ୍ରୀ ପାଇଲା ପରେ ରାକ୍ଷୀ ବନ୍ଧା ଭଉଣୀକୁ ଭୁଲିଯାଏ, ଆଉ ଏ ଶଳା ଷ୍ଟାଇଲିଶ ଶଳା ପାଇଲା ପରେ ଏ ହୁଣ୍ଡା ଭାଇକୁ ଭୁଲିଯାଏ। ଦେଖ, ସିଏ ଆଜି କେମିତି କୁକୁର ପାହାର ଖାଉଛି ଦେଖ।
ଏ ସତ୍ୟ, ଚାଲ ରେ ସତ୍ୟ, ଆମ ଗାଁକୁ ପଳେଇ ଯିବା, ଚାଲ ରେ ସତ୍ୟ, ତା ନହେଲେ ସେମାନେ ମତେ ମାରିଦେବେ ରେ ସତ୍ୟ।
କିଏ ମାରିଦବ? ଏମାନେ ମାରି ଦିଅନ୍ତୁ, ମୁଁ କିଛି କହିବିନି।
ଏ, କିଛି କହିବା ଦରକାର ନୁହଁ ବେ, ଏଠୁ ଭଲରେ ଯିବୁ ନା ନହେଲେ ଦେଖିବୁ।
ଏ ବାବୁ, ମୋ ଭାଇଟା ସିନା ମାର୍ବଲ ଏସି ଖାଇ ତା ରକ୍ତ ଗୁଡାକୁ ବିଣ୍ଡା କରିଦେଇଛି, ହେଲେ ମୁଁ ଦେଶୀ ଗାଉଁଲି ଟୋକା, ଶାଗ ପଖାଳ ଖିଆ ବଡି। ଭଲରେ ଭଲରେ କୋଉଠି ପଳେଇ ଯା, ନହେଲେ ଶଳାକୁ ଏମିତି ମାରିବି କୋଉ ଡକ୍ଟର ବି ଚିହ୍ନି ପାରିବନି।
ନହେଲେ କଣ କରିବୁ ବେ?
ଏ ବାବୁ, ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଅଛି, 2060 ହେଲା କେମିତି କୋଉ ଶଳା ଡକ୍ଟର ବି ଚିହ୍ନି ପାରିବନି।
କଣ କହିଲୁ? ତୁ ମତେ ମାରିବୁ? କଣ କହିଲୁ ମତେ ମାରିବୁ?
ଆ ବେ। ଆବେ ଶଳେ, କୁଆଡ଼େ ଗଲା ବେ? ଏ ଘଇତା ଖାଇ ମାରିବୁ ପରା, ଆ ଆ। ଏ ଭାଇ, ତୁ ଆଉ ଏଠି ରହନା ରେ ଭାଇ, ନହେଲେ ତୋତେ ଏମାନେ କେତେବେଳେ ମାରିଦେବେ ରେ ଭାଇ। ତୁ ଜାଣିଛୁ ଭାଇ, ବାପାଙ୍କ ଦେହ କାଲି ରାତିଠାରୁ ଭୀଷଣ ଖରାପ ଅଛି, ତୋତେ ଦେଖିବେ ବୋଲି ଖୋଜୁଛନ୍ତି ରେ ଭାଇ। ଚାଲ ରେ ଭାଇ, ଚାଲ, ଆମେ ପଳେଇ ଯିବା, ଚାଲ ଆମ ଗାଁକୁ ପଳେଇ ଯିବା, ଚାଲ।
ଏ ସତ୍ୟ, ମୁଁ ଆଉ ଯିବା ଅବସ୍ଥାରେ ନାହିଁ ରେ ସତ୍ୟ। ମୁଁ ଭାବୁଛି ମୋ ଗୋଡ଼ଟା ବୋଧେ ଫ୍ରାକ୍ଚର ହେଇଯାଇଛି। ମତେ ନେଇ ଚାଲ ରେ ସତ୍ୟ, ମତେ ଆମ ଗାଁକୁ ନେଇ ଚାଲ।
ଏ ଭାଇ, ମନେ ପକେଇଲୁ, ଆମେ ଦି ଜଣ ମନ୍ଦିରକୁ ଯାଉଥିଲେ, ସେତେବେଳେ ତୋ ଗୋଡ଼ଟା କାଚରେ କଟି ଯାଇଥିଲା ଆଉ ତୁ ଚାଲି ପାରୁନଥିଲୁ। ମୁଁ ପରା ତୋର ସେଇ ଭାଇ, ମୋ କାନ୍ଧରେ ବସେଇ ତୋତେ ନେଇଥିଲି। ଚାଲ ରେ ଭାଇ, ଆରେ ମୁଁ ତୋର ସେଇ ଭାଇ ରେ, ଚାଲ ଆରେ ଭାଇ,